କୋରାପୁଟରୁ ଗଡ଼ିଲା ବରିଷ୍ଠ ତୀର୍ଥଯାତ୍ରା ବସ୍। ଚାରୋଟି ବସ୍ରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 168 ଜଣ ବରିଷ୍ଠ ନାଗରିକ ବସ୍ ଯୋଗେ ରାୟଗଡ଼ା ଯାତ୍ରା କରିଛନ୍ତି। ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପର୍ଯ୍ୟଟନ ତରଫରୁ କୋରାପୁଟ ସ୍ଥିତ ସ୍ଥାନୀୟ ସଂସ୍କୃତି ଭବନଠାରୁ ଚାରି ଗୋଟି ବସ୍ରେ ବରିଷ୍ଠ ନାଗରିକମାନେ ଯାତ୍ରା କରିଛନ୍ତି। କୋରାପୁଟ ଜିଲ୍ଲା ଭି କାର୍ତ୍ତି ଭାସନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ବସ୍ ରାୟଗଡ଼ାଠାରେ ରାତ୍ର ରହଣି କରି ଆସନ୍ତାକାଲି ରାୟଗଡ଼ା ରେଳ ଷ୍ଟେସନଠାରୁ କୋଲକାତା ଦେଇ କାମାକ୍ଷା ଅଭିମୁଖେ ଯାତ୍ରା କରିବେ। ଏହି ତୀର୍ଥ ଯିବା ପାଇଁ ଅନଲାଇନ୍ ଯୋଗେ 2 ମାସ ପୂର୍ବରୁ ଆବେଦନ କରିଥିଲେ। ଆଜି ତୀର୍ଥଯାତ୍ରୀଙ୍କର ପଞ୍ଜୀକରଣ କରାଯିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ତୀର୍ଥଯାତ୍ରା ସମୟରେ ଯାତ୍ରୀମାନଙ୍କୁ ମାଗଣାରେ ନେବା ଆଣିବା, ଖାଇବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସହିତ 6 ଜଣ ଗାଇଡ୍ ମଧ୍ୟ ଯାତ୍ରା କରୁଛନ୍ତି।
ରତ୍ନାଲା ଲକ୍ଷ୍ମୀ। ଆଉ ତୀର୍ଥଯାତ୍ରା ଯାଉଛୁ ଆମେ। ମୋ ତରଫରେ 13 ଜଣ ଆସୁଛନ୍ତି ଆଉ ସେଠିକି ଯାଉଛୁ, କାଲକାତା ଯାଉଛୁ।
ମୋ ନାଁଟା ଭଗବାନ ମଣ୍ଡଳ, ମୋ ଘର ବୋରିଗାଁ ବ୍ଲକ କାମତା ଗ୍ରାମ। ଏଇଟା ସରକାରଙ୍କ ତରଫରୁ ବୁଢ଼ାବୁଢ଼ୀମାନଙ୍କୁ ତୀର୍ଥଯାତ୍ରା କରି ନେବା ପାଇଁ ବୋଲିକିରି ଏଠି ଆସିଛୁ, ଏବେ ଯିବୁ।
ତୀର୍ଥଯାତ୍ରା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ ତୀର୍ଥଯାତ୍ରା ଯାଇପାରୁନଥିଲେ। ସରକାର ମାଗଣାରେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ଦେଇଥିବାରୁ ବରିଷ୍ଠ ନାଗରିକମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୋରାପୁଟ ଜିଲ୍ଲାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁ କୋଲକାତା ଏବଂ କାମାକ୍ଷା ମନ୍ଦିର ପାଇଁ 160ରୁ ଅଧିକ ହିତାଧିକାରୀ ବରିଷ୍ଠ ନାଗରିକଗଣ ସମସ୍ତ ଆଜି ଏଇଠୁ ବାହାରିଛନ୍ତି।
ଏହି ତୀର୍ଥଯାତ୍ରା 7 ଦିନ ରହିଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାନି ଟିଭି।